ଶୂନ୍ୟତାକୁ ପଚାରେ ଯେବେ। ଯା, ମୁଁ ଯାଉଛି। ବଟ୍ ଏତିକି ଜାଣିଦେଲି ଯେ କେଉଁମାନେ ନିଜର, କେଉଁମାନେ ପର। ତ କାହାକୁ କିଛି ଇଣ୍ଡିକେଟ୍ କରି କହୁନି, ବଟ୍ ସମୟ ଆସୁ, ସବୁର ହିସାବ କିତାବ ହେବ।
ତ କାହାଣୀଟି ଷ୍ଟାର୍ଟ ହେଉଛି ମାମା ହସ୍ପିଟାଲ ଯିବା, କେମିତି ଗଲା, କ'ଣ ହେଲା, କିଏ ଆସିଥିଲେ, କିଏ ଆସିନଥିଲେ, ସେୟା ଜଣେଇବି। ତ କାହାଣୀଟି ମାମା ଉପରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କାହାଣୀ।
ହଁ, ଆଜି କାଇଁ ଲାଗେ ସବୁ ସମାନ।
କାହାଣୀଟି ଆରମ୍ଭ ହେଉଛି ସକାଳ 4 ଏପ୍ରିଲ 2023। ଏକୁଟିଆ ମାମା ବାବାଙ୍କ ସହିତ ଯାଇଛି ହସ୍ପିଟାଲ। ସାଥିରେ ନା ମୁଁ ଥିଲି, କେବଳ ଥିଲେ ବାପା। ଯିଏ ଛୁଞ୍ଚୁକୁ ବି ଡରୁଥାଏ, ସିଏ ଏକୁଟିଆ ଯାଇଛି ଅପରେସନ୍ ପାଇଁ। ତ ଆପଣମାନେ ଏଇଠି ଅନୁମାନ କରିପାରୁଥିବେ ଯେ କାହାଣୀଟି କେଉଁ ରୂପ ନେବ ଆଗକୁ। ତ ଚାଲନ୍ତୁ ଦେଖିବା କିଛି ସ୍ମୃତି ଯେଉଁଟା ମାମା ଯାଉଥିଲା ହସ୍ପିଟାଲ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଗଡ଼ା ବ୍ଲଗ୍ସ ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଗରୁ ଭଲ ପାଇବା ଦେଉଥିଲେ, ଭଲ ପାଇବା ଦେଉଛନ୍ତି ଆଉ ଦେଇଥାନ୍ତୁ। ତ କଥା କ'ଣ କି, ଆଜି ହେଉଛି 4th April 2023। ମାମା ଆସିଛି, ବାବା ଆସିଛନ୍ତି। ଆଜି ମୋର ଅପରେସନ୍ ହେବାର ଅଛି। କିଏ ଜାଣେ ଆଜି ଦିନଟା କେମିତି ଯିବ, ବାସ୍ ଭାବିଲି ସେୟାର କରିଦେବି। ଠିକ୍ ଅଛି, ତ ଚାଲନ୍ତୁ। ଏବେ ମାମା ବାବା ରେଡ଼ି ହେଉଛନ୍ତି, ମୁଁ ଟିକେ ଲେଟ୍ରେ ଉଠିଲି। ଚାଲନ୍ତୁ ଯିବା ହସ୍ପିଟାଲ। ତାପରେ ଯାହା ଯାହା ହେଉଛି, ଯେତିକି ବି ସେୟାର କରିପାରିବି ଆପଣଙ୍କୁ ଏଜ୍ ଏ ଷ୍ଟୋରି ଆପଣଙ୍କୁ ବତେଇବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପରେ ଦେଖନ୍ତୁ। ହଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ସେଟ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ।
ସୁନ୍ଦର ସ୍ନେହ ତମ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ଲୁହ ଲହୁ ଫୁଲ ତାର ବାସୁଥିବ।
ଯା, ମୁଁ ଯାଉଛି। ଯିବା ବେଳେ ମନରେ ତା'ର ଭୟ ଥାଏ, ଆଉ ମନ ଗୋଟେ ପ୍ରଶ୍ନ ଥାଏ, ନିଜ ମା ବଞ୍ଚିଥିଲେ କ'ଣ ଏତିକି କଷ୍ଟ ପାଇଥାନ୍ତି? ଅପରେସନ୍ ହଲ୍କୁ ଯିବା ଆଗରୁ ବହୁତ ଡରିଥିଲା, ଆଉ ପାଖରେ ଲଢ଼ିଥିଲା କେବଳ ସାହାରା। ସେ ନିଜ ମାଆର ହଉ, ନିଜ ବାପାର ହଉ କି କେହି ନିଜ ଲୋକଙ୍କର ହଉ, ଯାହାକି ପାଇନଥିଲା। ବହୁତ କାନ୍ଦି କାନ୍ଦି ଯାଇଥିଲା ଅପରେସନ୍ ହଲ୍କୁ। ମୋର ଯିବାକୁ ଡେରି ହେଇଗଲା, ତ ମୁଁ ବି ତାକୁ ଶେଷ ଥର ଦେଖା କରିପାରିଲିନି ଅପରେସନ୍ ହଲ୍ ଯିବା ପୂର୍ବରୁ। ତ ସିଚୁଏସନ୍ ବହୁତ ଖରାପ ଥିଲା।
ତ ଟାଇମ୍ ହେଲାଣି କିଛି 9:30। ମା ବାବା ପଳେଇଲେଣି, ମାମାକୁ ସେଠି ସେଲାଇନ୍ ଲାଗିଛି ଆଉ ମୁଁ ଯାଉଛି ଏବେ। ଏଠି ଯାହା ହେଉଛି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପରେ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା।
ଆସିକି ପହଞ୍ଚିଗଲି, ମାମାକୁ ନେଇଗଲେଣି ଅପରେସନ୍ ପାଇଁ। କ'ଣ ଭଗବାନ ଡାକୁଛି ସବୁ ଭଲରେ ହେଇଯାଉ। ମୁଁ ଅଛି, ବାବା ଅଛନ୍ତି। ତ ଚାଲନ୍ତୁ, ଆଗକୁ ଯାହା ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ସୁନ୍ଦର ସ୍ନେହ ତମ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ଲୁହ ଲହୁ ଫୁଲ ତାର କିଏ ବାସୁଦେବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମାମା ସେଠୁ ଆସିଲା ପରେ ସେନ୍ସ ଥିଲା, ଆଉ କିଛି କଥା ମୋତେ କହିଲା, ଯେଉଁ କଥାକୁ ଶୁଣିଲା ପରେ ଆଖିରୁ ଲୁହ ଆପେ ଆପେ ପଳେଇ ଆସିଲା। କିଏ ସାଥିରେ ଅଛି ଆଉ କିଏ ନାହିଁ, ସବୁର ପର୍ଦ୍ଦାଫାଶ ହେଇଗଲା। ତ ସେଠୁ ଆସିଲା ପରେ ନିଜକୁ ସମ୍ଭାଳି ପାରିଲିନି। କିଛିଟା କଥା ଯାହା ମନରେ ଥିଲା ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟ ଦ୍ୱାରା ମତାମତ ଦେବେ। ଏଭ୍ରିୱାନ୍, ଟାଇମ୍ କିଛି ହେଲାଣି 5ଟା ବାଜିଲାଣି। ମୁଁ ଆସିଲି ମା ପାଖକୁ 3ଟା ବେଳୁ। ବହୁତ ଭଲରେ ଭଲରେ ଅପରେସନ୍ ହେଲା, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ହେଇଗଲା। କିଛି କଥା ଗୋଟେ ସେୟାର କରିବାର ଥିଲା। କଥାଟା ହେଲା, ଖରାପ ସିଚୁଏସନ୍ ଆସିଲା, ହଁ, ଭଲରେ ଭଲରେ ପାସ୍ ହେଇଗଲା, ବଟ୍ ଏତିକି ଜାଣିଦେଲି ଯେ କେଉଁମାନେ ନିଜର, କେଉଁମାନେ ପର। ତ କାହାକୁ କିଛି ଇଣ୍ଡିକେଟ୍ କରି କହୁନି, ବଟ୍ ସମୟ ଆସୁ, ସବୁର ହିସାବ କିତାବ ହେବ। ଠାକୁରଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ, କେହି କାହାର ଅମଙ୍ଗଳ ଚିନ୍ତା କରୁନି, ବଟ୍ ଯେଉଁଟା ହେଲା ସେଇଟା ଠିକ୍ ନୁହଁ। ମାମା ଗଲା ଅପରେସନ୍ ପାଇଁ କାନ୍ଦି କାନ୍ଦି ଯାଇଛି, ଆସିଲା ବି କାନ୍ଦିଛି। କ'ଣ କହିବି, ଛାଡ଼। ବାସ୍ ମାମା ଏତିକି ଜାଣିଛି ଯେ ମା ଛଡ଼ା ଆଉ କେହି ନିଜର ନୁହଁ। ଯେତେବେଳେ ମାମା ଭିତରକୁ ଗଲା, କହିଲା ଛୁଆ ଖାଇଦେବୁ। ଆସିକି ପଚାରିଲା ଖାଇସାରିଲୁନି? ଯାହା ମୁଁ ପଖାଳ ଭାତ। ମାନେ ସେ ଯାଇଛି ଅପରେସନ୍ ହେବା ପାଇଁ ଆଜି, ସକାଳୁ ସେ ସକାଳୁ ଉଠିକି ରୋଷେଇ କରିକି ସାରିକି ଯାଇଛି। ଭାବନ୍ତୁ, ସେଇଠି ଟିକେ ଭାବନ୍ତୁ। ଅପରେସନ୍ ହେଇକି ଆସିଲା, ତାକୁ ମାନେ ଥଣ୍ଡାରେ ଥରୁଥାଏ। କହିଲା କେହି ଆସିନାହାନ୍ତି? ସେ ତ ଅଲଗା କଥା ପଳେଇଲା, କେହି ଆସିନାହାନ୍ତି ତ ଅଲଗା କଥା ଗଲା। ବଟ୍ ଠିକ୍ ଅଛି, ସିଚୁଏସନ୍ ସବୁବେଳେ ସମାନ ନଥାଏ। ମାମା ମୋତେ କହିଲା, ସେ ଥରୁଥାଏ ବି, ମାମା ମୋତେ କହିଲା ଯା, ମୁଁ ତୋ ପାଇଁ ରୋଷେଇ କରି ଆସିଲି, ଖାଇକି ଆସିବି, ତାପରେ ଆସିବୁ, ଖାଇକି ଜଲ୍ଦି ଯାଇକି ଆସିବୁ। ଯିଏ କେହି ନିଜର ନୁହନ୍ତି, ନିଜ ବାପା ମାମାଙ୍କ ଛଡ଼ା ଆଉ କେହି ନିଜର ନୁହନ୍ତି। ଯଦି ତା ନିଜ ବାପା ମା ଥାନ୍ତେ, ସେ କ'ଣ ଏତିକି କଷ୍ଟ ପାଇଥାନ୍ତା, ଏତିକି କାନ୍ଦିଥାନ୍ତା? ନା ନା। ତ ମୋର ଛୋଟ ଆଡ଼ଭାଇସ୍, କେବେ କେହି ନିଜ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଏତିକି ଥିଲା। ବହୁତ କିଛି କଥା ଅଛି ମନରେ ଯେଉଁଟା କହିପାରୁନାହିଁ। ଠିକ୍ ଅଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଆଗକୁ ଭଲ ହେବ। ଚାଲନ୍ତୁ, ମୁଁ ଯାଉଛି ମାମା ପାଖକୁ। ବାବା ତ ସେଇଠି ଏକୁଟିଆ ଅଛନ୍ତି, ବାବା ସେଇଠି ଖାଇ ଦେଇଥିଲେ। ମାମା ବାବାଙ୍କୁ ସେଇଠି ମିଳିଲା, ବାବା ସେଇଠି ଖାଇଦେଲେ। ମାମା ଏବେ ବନେଇଥିଲେ, ମୁଁ ଆସି ଖାଇଲି। ଏବେ ଯାଉଛି, ବର୍ଷା ହେଉଥିଲା ଯାଇପାରିଲିନି, ଏବେ ବର୍ଷା ଛାଡ଼ିଲା, ଯାଉଛି ମାମା ପାଖକୁ। ମାନେ କେବଳ ବାବା ମାମା ହିଁ, ବାବା ଆଉ ମୁଁ ଅଛୁ ମାମା ପାଖରେ, ଆଉ କେହି ନାହାନ୍ତି। ଠିକ୍ ଅଛି, ବାସ୍ ଇଚ୍ଛା ହେଲା କହିଦେବା ପାଇଁ ଯେ ସେୟାର କରିଦେଲେ କାଳେ ଭଲ ଲାଗିବ, ଇଏ ଲାଗିବ। ବହୁତ କିଛି ଭିତରେ ରଖିଛି ଯେଉଁଟାକି କହିବାକୁ ଚାହୁଁନି, ଛାଡ଼, ସେ ତ ବହୁତ କିଛି କଥା କହିଲେ ବହୁତ କିଛି ବାହାରିବ। ଚାଲନ୍ତୁ ଯିବା, ମାମା କ'ଣ କରୁଛି ଦେଖିବା, ଚାଲନ୍ତୁ। ବାସ୍, ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ ଥିଲା, ଯାହା ସବୁ ଭଲ ଭଲରେ ଠିକ୍ଠାକ୍ରେ ହେଇଗଲା, କିଛି ଅପରେସନ୍ ନାହିଁ। ଡକ୍ଟର ଏବେ ବାବା ଫୋନ୍ କରିଥିଲେ, ଡକ୍ଟର ଚେକଅପ୍ରେ ଆସିଥିଲେ, ସେ ମାମା ଭଲ ଅଛି, କାଲି ହିଁ ଡିସଚାର୍ଜ କରିଦେବ କହିଲା। ଠିକ୍ ଅଛି, ଚାଲନ୍ତୁ, ଯାହା ଆଗକୁ ହେବ ସେ ଦେଖେଇବି ଆଉ। ହଁ, ମାମା ଯିବାକୁ ମୋତେ କହିଥିଲା ଯେ ସେ ତା'ର ମୂଲ୍ୟ ବୁଝିପାରିଛି, ତାକୁ କେତେ ଟଙ୍କାରେ ଭ୍ୟାଲ୍ୟୁରେ ତାକୁ ହିସାବ କରାହେଇଥିଲା ସେଇଟା ସେ ବୁଝିପାରିଛି। ତ ଠିକ୍ ଅଛି, ହିସାବ ତ ଅଲଗା କଥା, ସେ ହିସାବ ହେବ, ସମୟ ଆସିବ, ସବୁ ଠିକ୍ଠାକ୍ ହେବ। ଚାଲନ୍ତୁ।
ସେ ଯାହା ବି ହଉ, ସବୁ କିଛି ଠିକ୍ଠାକ୍ରେ ହେଇଗଲା, ସବୁ ଭଲରେ ହେଇଗଲା, ସେତିକି ଧନ୍ୟବାଦ ଭଗବାନଙ୍କୁ। ଆଉ ଆଗକୁ ଦୁଃଖ ଥିଲେ ବି ତା ସହିତ ଖୁସି ବି ଥିଲା, ଯେଉଁଟା ମୁଁ ଦେଖିଲି। ଚାଲନ୍ତୁ, ଆପଣଙ୍କ ସହିତ ବି ସେୟାର କରୁଛି ସେଇଟାକୁ, ଚାଲନ୍ତୁ।
ହେ ସାଙ୍ଗମାନେ, ଟାଇମ୍ କିଛି ହେଲାଣି 10ଟା। ମାମା ବାବା ଅଛନ୍ତି ହସ୍ପିଟାଲରେ। ହଁ, ବହୁତ ଜଲ୍ଦି ରିକଭରି କରୁଛି। ଡକ୍ଟର କହୁଛନ୍ତି ଯେ କାଲି ହିଁ ଡିସଚାର୍ଜ କରିଦେବେ। ଯାହା ହଉ, ମାନେ ମୁଁ ଗଲାବେଳକୁ ମାମା ମୋ ସହିତ କଥା ହେଲା, ଆମେ ମିଶିକି କଥା ହେଲୁ। ଜଷ୍ଟ ଟିକେ ଟିକେ ପେଟ ପେନ୍ କରୁଛି ଆଉ କିନ୍ତୁ ସେ ଗୋଟେ ଦିନରେ ଗୋଟେ ଗୋଡ଼କୁ ଉପର ତଳ କରି କରୁଛି ଆଉ ସାଇଡ଼ରେ ସାଇଡ଼୍ କରିକି ଶୋଉଛି, ଯେଉଁଟାକି ଡକ୍ଟର କହିଲେ ଏତେ ଜଲ୍ଦି କିଏ କରନ୍ତିନି ବା ଟିକେ କରୁଛନ୍ତି ତ ଜଲ୍ଦି ଡିସଚାର୍ଜ କରିଦେବେ। ଖୁସିର କଥା ସେଇଟା। ଯାହା ହେଲା ଯାହା ହଉ, ଭଗବାନଙ୍କ ଦ୍ୱାରା ସବୁ ଭଲ ଭଲ ହେଇଗଲା, ଠିକ୍ଠାକ୍ ହେଇଗଲା। ବାସ୍ ଟିକେ ମନ ଦୁଃଖ କରୁଛି ମାମା। ଚାଲିଗା କହୁଥିଲା ଯେ ସେ ଯାହା ହେଲେ ବି କିଛି କାହା ଦେହ ଖରାପ ହେଲେ ସେ ଯାଏ, ସେ ଯେଉଁଠି ଥାଆନ୍ତୁ ବି, କଟକ ହଉ କି ଇଏ ହଉ ସିଏ ହଉ, ବଟ୍ ଆଜି ତ କେହି ନାହାନ୍ତି। ଠିକ୍ ଅଛି, ଯିଏ ଯାହା କର୍ମ କରୁଛି କର୍ମ ଅନୁସାରେ ଫଳ ପାଇବେ ଯିଏ ଯାହାର। ତ ଆମେ ଆମ କର୍ତ୍ତବ୍ୟ କରିଚାଲିବା, ଭଗବାନ ଅଛନ୍ତି, ସିଏ ସବୁ ବୁଝିବେ। ତ ଏବେ ତ ମୁଁ ଯାଉଛି ଜଲ୍ଦି ଶୋଇବି, ଜଲ୍ଦି ଉଠି ମା ପାଖକୁ ଯିବି। ତ ଆଜିର ଦିନ ଏତିକି, ଆଉ କାଲି ଯାହା ହବ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଅଲ୍ ସେଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। Good night.
ଏଇ ଥିଲା ଆଜିର କାହାଣୀ। କାହାଣୀର ନାଁ ଥିଲା ଜୀବନ ବାଟରେ ଏକୁଟିଆ ପଥିକ। ତ ଆଶା ଅଛି କାହାଣୀର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ ସ୍ୟାଡ଼୍ ହେଇଗଲା। ତ ଚାଲନ୍ତୁ ଗତି କରିବା ଆମର ଭିଡ଼ିଓକୁ ଏଣ୍ଡ କରିବା ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ କ'ଣ, ସେ ପର୍ଯ୍ୟନ୍ତ କି କଥା ଏଗୁଡ଼ାକ, ଚାଲନ୍ତୁ ଡାଇରେକ୍ଟ ଆଉଟରରେ ପହଞ୍ଚିବା। ଠିକ୍ ଅଛି, ଚାଲନ୍ତୁ।
ସେ ଯାହା ବି ହଉ, ସବୁ ଭଲରେ ହେଇଗଲା। ବାସ୍ ଏତିକି ପ୍ରାର୍ଥନା ଭଗବାନଙ୍କୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ସମୃଦ୍ଧି ଘଟାନ୍ତୁ, ଆଉ କାହାରି ଅମଙ୍ଗଳ ନ ଘଟୁ। ଯେ ଯେଉଁ ସିଚୁଏସନ୍ ଦେଇ ମୁଁ ଯାଇଛି, ବାବା ଯାଇଛନ୍ତି, ମାମା ଯାଇଛି, ସେଇ ସିଚୁଏସନ୍ ଦେଇ ଆଉ କେହି ଗତି କରନ୍ତୁ ସେଇଟା ମୁଁ ଚାହୁଁନି। କାରଣ ଯେଉଁ କଷ୍ଟ ହେଉଥିଲା, ଯେଉଁ କଷ୍ଟ ହେଲା, ସେଇଟା କେବଳ ଆମେ ହିଁ ଫିଲ୍ କରିଛୁ। ଗୋଟେ ଷ୍ଟେଜ୍ରୁ ଆସି ସେଇ ଷ୍ଟେଜ୍ରୁ ଆସିକି ଏଠି ପହଞ୍ଚିବାଟା ବହୁତ କଷ୍ଟ। ଏବେ ସବୁ ଠିକ୍ଠାକ୍ ଅଛି। ତ ଏଇ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଆଉ ଯଦି କୌଣସି କାରଣବଶତଃ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ତ ଆଜି ଏଇଠି ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ।